ଠକେଇ ଅଭିଯୋଗରେ ୫ ଜଣ ଗିରଫ, ୧୦ଲକ୍ଷ ନଗଦ ଟଙ୍କା ସହ ଠକେଇ ସାମଗ୍ରୀ ଜବତ। ଯାଜପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ଯାଜପୁର ଟାଉନ ଅଞ୍ଚଳର ସୁନା ବ୍ୟବସାୟୀ ବଟକୃଷ୍ଣ ସାହୁ ସୁନା ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଟାଉନ ପୋଲିସ ଭୁବନେଶ୍ୱର ଅଞ୍ଚଳରୁ ସୁଜନ ଇନଫୋଟେକ୍ ନାମକ ଏକ ସଂସ୍ଥାର ମାଲିକ ପ୍ରମୋଦ ଜେନା ଓ ତାଙ୍କ ସହ ଅନ୍ୟ ୪ ଜଣଙ୍କୁ ଗିରଫ କରିଛି ଟାଉନ ପୋଲିସ। ପ୍ରମୋଦଙ୍କ ପତ୍ନୀ ମାଳତୀ ନାୟକଙ୍କୁ ପୂର୍ବରୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ୪ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିନବ ଉପାୟରେ ପେଟିଏମ୍ ପିଓଏସ୍ ମେସିନ୍କୁ ବିଭିନ୍ନ ବଡ଼ ବଡ଼ ବ୍ୟବସାୟିକ ଅନୁଷ୍ଠାନରେ ଲଗାଇ ତା ଜରିଆରେ ନିଜ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ। ତେବେ ଅଭିଯୁକ୍ତମାନଙ୍କଠାରୁ ୧୦ଲକ୍ଷ ନଗଦ ଟଙ୍କା ସହ ୬ଟି ମୋବାଇଲ, ୩ଟି ସ୍ୱାଇପ୍ ମେସିନ୍, ୪୬ଟି ସିମ୍ କାର୍ଡ, ୨୬ଟି ଚେକ୍ବୁକ୍, ୬୩ଟି ଏଟିଏମ୍ କାର୍ଡ ସହ ୨୧ଟି ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାପଟପ୍ ଜବତ କରାଯାଇଛି।
କେସ୍ ଆମର ଯାଜପୁର ଟାଉନ ଥାନାରେ ରେଜିଷ୍ଟ୍ରି ହେଇଥିଲା। ଆମର କ୍ରିଷ୍ଣା ଜୁଏଲର୍ସର ମାଲିକ ଯିଏକି ବଟକୃଷ୍ଣ ସାହୁ, ତାଙ୍କ ଦୋକାନରେ ଗୋଟେ ଲୋକ ପିଓଏସ୍ ମେସିନ୍, ଆମର ପଏଣ୍ଟ ଅଫ୍ ସେଲ୍ ମେସିନ୍, ଯେଉଁ ସ୍ୱାପିଂ ମେସିନ୍ କହୁଛନ୍ତି, ତାକୁ ଲଗେଇକି କିଛି ପଇସା ଯେଉଁ ପରଚେଜର, ଯେଉଁ ଲୋକ ଗୋଲ୍ଡ ପରଚେଜ୍ କରିଥିଲେ, ସେ ପରଚେଜର ପଇସା ତାର ନିଜ ଆକାଉଣ୍ଟକୁ ନେଇକି ପର ମୁହୂର୍ତ୍ତରେ ସେ ଠକିଥିଲା ଆଉ ତାକୁ ପଇସା ଦେଇନଥିଲା। ସେଇ ଯେଉଁ ବଟକୃଷ୍ଣ ସାହୁର ଏତଲାକୁ ଆଧାର କରି ଆମେ ଗତ 12/7ରେ ଗୋଟେ କେସ୍ କରିଥିଲୁ 420, 406, 417, 34ରେ। ଆମେ ତଦନ୍ତ କଲା ପରେ ଜାଣିବାକୁ ପାଇଲୁ, ସୁନୀଲ ନାୟକ ଏବଂ ମାଳତୀ ନାୟକ ଏଇ ଦୁଇ ଜଣ ମେନ୍ କଲପ୍ରିଟ୍ ଏଥିରେ। ମାଳତୀ ନାୟକ ନାଁରେ ସେଇ ସୃଜନ ଇନଫୋଟେକ୍ ନାଁରେ ଗୋଟେ ସଂସ୍ଥା ଅଛି। ସେ ସୃଜନ ଇନଫୋଟେକ୍ ସଂସ୍ଥାର ମାଲିକ ହେଉଛନ୍ତି ପ୍ରୋପାଇଟର ମାଳତୀ ନାୟକ, ତାଙ୍କ ସ୍ୱାମୀ ହେଲେ ସୁନୀଲ ନାୟକ, ଯେଉଁମାନେ ଭୁବନେଶ୍ୱର ରୁହନ୍ତି। ସେମାନେ ପେଟିଏମ୍ ସାଙ୍ଗରେ ଫ୍ରାଞ୍ଚାଇଜ୍ କରି ଆଣି ପିଓଏସ୍ ମେସିନ୍ ଲଗାଉଥିଲେ ସବୁ ଦୋକାନ ମାନଙ୍କରେ। ସେ ଯେଉଁ ପଇସାଟା ତାଙ୍କ ଆକାଉଣ୍ଟକୁ ଯାଉଥିଲା ଏବଂ ସିଏ ସେ ପଇସାଟା ପେଟିଏମ୍ ଆକାଉଣ୍ଟକୁ ଦେବା କଥା, ପେଟିଏମ୍ ପୁଣି ରିପେ କରିବା କଥା ଯେଉଁଠି ପଏଣ୍ଟ ଅଫ୍ ସେଲ୍, କିନ୍ତୁ ସେ ମଝିରେ ସେଇ ପଇସାଟା ଆତ୍ମସାତ କରୁଥିଲେ ଏବଂ ସେଇ ପଇସାରେ ପୁଣି ଆଉଥରେ ସେଇ ମେସିନ୍ ଦ୍ୱାରା ସେଇ ଦୋକାନ ମାନଙ୍କରେ ସୁନା କିଣି ସେ ସୁନାକୁ ନେଇକି ବିଭିନ୍ନ ଆଇସିଏଲ୍ ଏବଂ ଅନ୍ୟାନ୍ୟ ଜାଗାରେ ସବୁ ସୁନା ରଖିଥିଲେ। ତଦନ୍ତରେ ଆମେ ମାଳତୀ ନାୟକକୁ ଆରେଷ୍ଟ କରିକି ଆମେ କିଛି ଦିନ ପୂର୍ବରୁ ଫରୱାର୍ଡ଼ କରିଛୁ ଏବଂ ସେଇ ଠକେଇରେ ସମ୍ପୃକ୍ତ ଆମେ ୪ ଜଣଙ୍କୁ ଗତକାଲି ଆରେଷ୍ଟ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କ ପାଖରୁ ଆମେ ପ୍ରାୟ ଜବତ କରିଛୁ 27ଟା ଚେକ୍ ବୁକ୍, ଯେଉଁଟାକି ସେ ସୁନୀଲ ନାୟକ ଆଉ ମାଳତୀ ନାୟକ ନାଁରେ ଥିଲା, 63ଟା ଏଟିଏମ୍ କାର୍ଡ଼, ଗୋଟେ କ୍ରେଡ଼ିଟ୍ କାର୍ଡ଼, ୬ଟା ମୋବାଇଲ, ସେ ୪ ଜଣଙ୍କର ୬ଟା ମୋବାଇଲ, ଗୋଟେ ଲେନୋଭୋ ଲ୍ୟାପଟପ୍, 25ଟା ବ୍ୟାଙ୍କ ପାସବୁକ୍, 46ଟା ଏଟିଏମ୍ ସିମ୍, 46ଟା ମୋବାଇଲର ସିମ୍ କାର୍ଡ଼ ଏବଂ କ୍ୟାସ୍ ୧୦ଲକ୍ଷ ଟଙ୍କା ସିଜର କରିଛୁ। ପେଟିଏମ୍ ମେସିନ୍, ଯେଉଁ ପେଟିଏମ୍ ମେସିନ୍ ସେମାନେ ଲଗାଉଥିଲେ ସ୍ୱାପିଂ ମେସିନ୍, ସେ ସ୍ୱାପିଂ ମେସିନ୍ ମଧ୍ୟ ୩ଟି ଜବତ ହେଇଛି। ଚେକ୍ ବୁକ୍ ସୁନୀଲ ନାୟକ, ମାଳତୀ ନାୟକ ଏବଂ ତାଙ୍କ ଫ୍ୟାମିଲି ମେମ୍ବର୍ସ ନାଁରେ ଅଛି ସବୁ। ନା, ଏସବୁ ଫର୍ଦର ତଦନ୍ତରେ ଜଣାପଡ଼ିବ, କିନ୍ତୁ ତାର 23 ଲକ୍ଷ ସମଥିଙ୍ଗ ସେ ମେସିନ୍ ଦ୍ୱାରା ସେ ପରଚେଜ୍ ଲୋକ କରିଥିଲେ ଏବଂ ସେ 23 ଲକ୍ଷ ସମଥିଙ୍ଗ ସେ ତାକୁ ରିପେ କରିନଥିଲା। ନାଇଁ, ସେ ଏକୁଟିଆ କମ୍ପ୍ଲେନ୍ ଅଛି। ଆଉ ୨ଟା କେସ୍ ହେଇଛି ଆମର ଜିଲ୍ଲାର। ସେ କୁଆଖିଆ ଥାନାରେ ୨ଟା କେସ୍ ହେଇଛି, ପୃଷ୍ଟି ଜୁଏଲର ଏବଂ ପାତ୍ର ଜୁଏଲରରେ। ସେ ମଧ୍ୟ 24 ଲକ୍ଷ ଆଉ 7 ଲକ୍ଷ ଠକେଇ କରିଛି। ସେ କେସ୍ର ବି ତଦନ୍ତ ଚାଲିଛି। ସେଇଟା ତଦନ୍ତରେ ଅଛି। କିଛି ସୁନା ସେ ଆଇସିଏଲ୍ରେ ମାନେ ଇଏ କରିଛନ୍ତି, ମର୍ଗେଜ୍ କରିଛନ୍ତି, ସେଟାକୁ ଆମେ ନୋଟିସ୍ କରିଛୁ, ପର ମୁହୂର୍ତ୍ତରେ ଆପଣ ଜଣାଇଦେବୁ।
ଯାଜପୁରରୁ ସାଜିଦ ଅଲିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।